ନିଦ୍ରା ତଥୈବ ଅଳ୍ପ ଗାଡ଼ି ଗୃହ ତ୍ୟାଗୀ ଭକ୍ତି ବିଦ୍ୟାର୍ଥୀ ପାଞ୍ଚ ଲକ୍ଷଣ।
ୟା ମାନେ କ'ଣ?
ତାର ମାନେ ହେଉଛି, ସକାଳେ ଜଲ୍ଦି ବକ ଯେପରି ତାର ମାଛ ଉପରେ ଯେମିତି ଧ୍ୟାନ କରିକି ବସିଥାଏ, ସେହିପରି ଆମକୁ ବିଦ୍ୟା ଉପରେ ମଧ୍ୟ ସେତିକି ଧ୍ୟାନ ଲଗେଇକି କି ପଢ଼ିବାର ଅଛି, କାହିଁକିନା ଅଳ୍ପ ସମୟ ପଢ଼ ଅଛି, କିନ୍ତୁ ସେତିକି ଡେଡିକେଟେଡ଼ ହୁଅ ପାଠ ପାଇଁ। ଏଇ ପାଞ୍ଚ ଲକ୍ଷଣଟି କହିଲେ ମଧ୍ୟ ବି ମୁଁ କରିପାରିନଥିଲି ଫାଷ୍ଟ, ହେଲେ ବି ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଅଳ୍ପ ଗାଡ଼ି ଗୃହ ତ୍ୟାଗୀ ଭକ୍ତି ବିଦ୍ୟାର୍ଥୀ ପାଞ୍ଚ ଲକ୍ଷଣ।
ୟା ମାନେ କ'ଣ?
ତାର ମାନେ ହେଉଛି, ସକାଳେ ଜଲ୍ଦି ବକ ଯେପରି ତାର ମାଛ ଉପରେ ଯେମିତି ଧ୍ୟାନ କରିକି ବସିଥାଏ, ସେହିପରି ଆମକୁ ବିଦ୍ୟା ଉପରେ ମଧ୍ୟ ସେତିକି ଧ୍ୟାନ ଲଗେଇକି କି ପଢ଼ିବାର ଅଛି, କାହିଁକିନା ଅଳ୍ପ ସମୟ ପଢ଼ ଅଛି, କିନ୍ତୁ ସେତିକି ଡେଡିକେଟେଡ଼ ହୁଅ ପାଠ ପାଇଁ। ଏଇ ପାଞ୍ଚ ଲକ୍ଷଣଟି କହିଲେ ମଧ୍ୟ ବି ମୁଁ କରିପାରିନଥିଲି ଫାଷ୍ଟ, ହେଲେ ବି ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଅଳ୍ପ ଗାଡ଼ି ଗୃହ ତ୍ୟାଗୀ ଭକ୍ତି ବିଦ୍ୟାର୍ଥୀ ପାଞ୍ଚ ଲକ୍ଷଣ।
ୟା ମାନେ କ'ଣ?
ତାର ମାନେ ହେଉଛି, ସକାଳେ ଜଲ୍ଦି ବକ ଯେପରି ତାର ମାଛ ଉପରେ ଯେମିତି ଧ୍ୟାନ କରିକି ବସିଥାଏ, ସେହିପରି ଆମକୁ ବିଦ୍ୟା ଉପରେ ମଧ୍ୟ ସେତିକି ଧ୍ୟାନ ଲଗେଇକି କି ପଢ଼ିବାର ଅଛି, କାହିଁକିନା ଅଳ୍ପ ସମୟ ପଢ଼ ଅଛି, କିନ୍ତୁ ସେତିକି ଡେଡିକେଟେଡ଼ ହୁଅ ପାଠ ପାଇଁ। ଏଇ ପାଞ୍ଚ ଲକ୍ଷଣଟି କହିଲେ ମଧ୍ୟ ବି ମୁଁ କରିପାରିନଥିଲି ଫାଷ୍ଟ, ହେଲେ ବି ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଅଳ୍ପ ଗାଡ଼ି ଗୃହ ତ୍ୟାଗୀ ଭକ୍ତି ବିଦ୍ୟାର୍ଥୀ ପାଞ୍ଚ ଲକ୍ଷଣ।
ୟା ମାନେ କ'ଣ?
ତାର ମାନେ ହେଉଛି, ସକାଳେ ଜଲ୍ଦି ବକ ଯେପରି ତାର ମାଛ ଉପରେ ଯେମିତି ଧ୍ୟାନ କରିକି ବସିଥାଏ, ସେହିପରି ଆମକୁ ବିଦ୍ୟା ଉପରେ ମଧ୍ୟ ସେତିକି ଧ୍ୟାନ ଲଗେଇକି କି ପଢ଼ିବାର ଅଛି, କାହିଁକିନା ଅଳ୍ପ ସମୟ ପଢ଼ ଅଛି, କିନ୍ତୁ ସେତିକି ଡେଡିକେଟେଡ଼ ହୁଅ ପାଠ ପାଇଁ। ଏଇ ପାଞ୍ଚ ଲକ୍ଷଣଟି କହିଲେ ମଧ୍ୟ ବି ମୁଁ କରିପାରିନଥିଲି ଫାଷ୍ଟ, ହେଲେ ବି।